ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀ ସାମାଜିକ ବିଜ୍ଞାନର ଚତୁର୍ଥ ଅଧ୍ୟାୟ, ଯାହାର ନାମ ହେଉଛି ଇତିହାସର ସମୟସୀମା ଏବଂ ଉତ୍ସ, ସେ ବିଷୟରେ ଭଲ ଭାବରେ ପଢ଼ିବା। ଆମେ ତ ପାଠ 1, ପାଠ 2, ପାଠ 3 ମୁଁ ସମସ୍ତ ତା'ର ନୋଟ୍ ସହିତ ଭଲ ଭାବରେ ବୁଝେଇକି ମୁଁ ମୋ ଏଇ ଚ୍ୟାନେଲରେ ସବୁ ପୋଷ୍ଟ କରିସାରିଛି। ଯଦି ତୁମେମାନେ ସେଇ ବିଷୟ ଗୁଡ଼ିକ ଦେଖିନ କି ବୁଝିନ, ନିହାତି ଦେଖିକି ବୁଝିପାରିବ। ଚାଲ ତେବେ ଆରମ୍ଭ କରିବା। ଦେଖ, ଏଇଟା ହେଉଛି ବୁକ୍ସରେ ଯାହା ଅଛି ସେଇଟା ଡିଟୋ ମୁଁ ନୋଟ୍ସ ବନେଇ ଦେଇଛି ପୁରା ଭଲ ଭାବରେ ତୁମମାନଙ୍କୁ ବୁଝିବା ପାଇଁ। ଚାଲ ସିଧାସଳଖ ଭାବରେ ମୋ ନୋଟ୍ସରୁ ପଢ଼ିବା। ଯେ ଯଦି ତୁମେମାନେ ମୋ ନୋଟ୍ସକୁ ପଢ଼ିବ ଏବଂ ଲେଖିବ, ତେବେ ତୁମକୁ ବହି ପଢ଼ିବାର କୌଣସି ଆବଶ୍ୟକତା ରହିବ ନାହିଁ। ତେବେ ଚାଲ ଡାଇରେକ୍ଟ ଆମେ ମୋ ନୋଟ୍ସରୁ ହିଁ ପଢ଼ିବା ଆରମ୍ଭ କରିବା। ଠିକ୍ ଅଛି, ଚାଲ। ଦେଖ, ଓଡ଼ିଶାର ରାଜ୍ୟ ସଂଗ୍ରହାଳୟ ଡ୍ୟାସ୍ ଠାରେ ଅବସ୍ଥିତ। ଫାର୍ଷ୍ଟ ସର୍ଟ କୋଶ୍ଚିନ୍ ଯାହା ବି ଅଛି। ଦେଖ, ଓଡ଼ିଶାର ରାଜ୍ୟ ସଂଗ୍ରହାଳୟ ଭୁବନେଶ୍ୱର ଠାରେ ଅବସ୍ଥିତ। ଓଡ଼ିଶାର ରାଜ୍ୟ ସଂଗ୍ରହାଳୟ କେବେ ପ୍ରତିଷ୍ଠା ହୋଇଥିଲା ଓ କେବେ ନୂତନ କୋଠା ଘରକୁ ସ୍ଥାନାନ୍ତରିତ ହୋଇଥିଲା? ଦେଖ, ପ୍ରତିଷ୍ଠା ହେଇଥିଲା 1932 ମସିହାରେ ଆଉ ନୂତନ ଘରକୁ ସ୍ଥାନାନ୍ତରିତ ହୋଇଥିଲା 1960 ମସିହାରେ। ମନେ ରହିଲା? କେବେ ପ୍ରତିଷ୍ଠା ହୋଇଥିଲା ନା ପ୍ରତିଷ୍ଠା ହୋଇଥିଲା 1932 ମସିହାରେ, କିନ୍ତୁ ସେଇ ଯେଉଁ ଘରେ ସେଟା ଥିଲା ତାକୁ ନୂତନ ଘରେକୁ କେତେବେଳେ ଟ୍ରାନ୍ସଫର୍ ବା ସ୍ଥାନାନ୍ତରିତ କରିଥିଲେ ନା 1960 ମସିହାରେ। ଓଡ଼ିଶା ରାଜ୍ୟ ସଂଗ୍ରହାଳୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମନେ ରଖିଥିବ, ଓଡ଼ିଶାର ରାଜ୍ୟ ସଂଗ୍ରହାଳୟକୁ 11 ଭାଗରେ ବିଭକ୍ତ କରାଯାଇଛି। ହେଲା, ଓଡ଼ିଶାର ଯେଉଁ ରାଜ୍ୟ ସଂଗ୍ରହାଳୟ ଅଛି ଆମର, ତାକୁ ଆମକୁ 11ଟି ଭାଗରେ ବିଭକ୍ତ କରାଯାଇଛି। ଇତିହାସ କ'ଣ? ଇତିହାସ ହେଉଛି ମାନବ ଅତୀତର ଅଧ୍ୟୟନ। ଦେଖ, ମାନବ ଅତୀତରେ କ'ଣ କ'ଣ ଘଟିଛି, କ'ଣ ଘଟିନି, ସେଇ ସବୁ ଜାଣିବା ପାଇଁ ହିଁ ଇତିହାସର ଅଧ୍ୟୟନ କରାଯାଏ ଆଉ ଏହାକୁ ହିଁ ଇତିହାସ ବୋଲି କୁହାଯାଇଥାଏ। ମନେ ରଖିଥିବ, ଇତିହାସ କ'ଣ ନା ଇତିହାସ ହେଉଛି ମାନବ ଅତୀତର ଅଧ୍ୟୟନକୁ ଇତିହାସ କୁହାଯାଏ। ତାପରେ ଯେଉଁ ପୃଥିବୀର ଜନ୍ମ କେବେ ହୋଇଥିଲା ଦେଇଛି, ତା ପୂର୍ବରୁ ମୁଁ କିଛି ଜିନିଷ ତୁମକୁ ବୁଝେଇବାକୁ ଚାହୁଁଛି। ଦେଖ, ଏଇଟା ଦେଖ, ଏଇଟାକୁ ଭଲ ଭାବରେ ବୁଝ। ଯାହା ଯାହା କହୁଛି, ଯେମିତି କହୁଛି, ସେଇ ହିସାବରେ ହିଁ ବୁଝ। ଦେଖ, ଏଇ ଯେଉଁ ଲାଇଟ୍ ବ୍ଲୁ ତୁମକୁ ଦେଖାଯାଉଛି, ଏ ଲାଇଟ୍ ବ୍ଲୁ ହେଉଛି କୋଟି କୋଟି ବର୍ଷ ପୂର୍ବର। ହେଲା, ଲାଇଟ୍ ବ୍ଲୁଟା ଯେଉଁ ଅଛି କୋଟି କୋଟି ବର୍ଷ ପୂର୍ବର ଜିନିଷ କଥା ଏଇଠି ଦେଇଛି। ଆଉ ଯେଉଁ ନେଭି ବ୍ଲୁ କଲର୍ଟା ଅଛି ସେଇଟା ନିୟୁତ ବର୍ଷ ପୂର୍ବେ, ଆଉ ଯେଉଁଟା ଗ୍ରୀନ୍ କଲର୍ ଦେଇଛି ବର୍ଷ, ଏଇ ବର୍ଷ ବର୍ଷ ପୂର୍ବର ହିଁ ଏଗୁଡ଼ାକ ତିଆରି ହୋଇଥିଲା। ଦେଖ, ଏମିତି ଆମର ଏଇଠି ଯେମିତି ଦେଇଛି ପୃଥିବୀ। ପୃଥିବୀ ଦେଖ ଆମର କେବେ ହେଇଥିଲା ନା 4.54 ବିଲିୟନ ବର୍ଷ ପୂର୍ବେ। କୋଟି କୋଟି ବର୍ଷ ମାନେ କ'ଣ? ବିଲିୟନ। ତ 4.54 ବିଲିୟନ ବର୍ଷ ପୂର୍ବେ ଆମର ପୃଥିବୀ ହୋଇଥିଲା। ତାପରେ ଦେଖ, ପ୍ରଥମ କୋଷ ହେଲା। ସବୁଠୁ ଆମର ମଣିଷ ଜୀବନ ହେଇଗଲା କି ପଶୁପକ୍ଷୀ ହୋଇଗଲା, ସବୁଠୁ ଆଗରେ ଗୋଟେ କୋଷ। ଆମ ଦେହ ବହୁତ ସାରା କୋଷରେ ତିଆରି ହୋଇଛି। ହେଲା, ଏତେ ସାରା କୋଷରେ ତିଆରି ହୋଇଛି, ସେଇଭଳିଆ ଭାବେ ଗୋଟିଏ କୋଷ ତ ପ୍ରଥମେ ଜନ୍ମ ହେଇଥିବ ନା, ତ ସେଇ କୋଷଟା ହେଉଛି ପ୍ରଥମେ ଜନ୍ମ ହେଇଥିଲା। ତାପରେ ଦେଖ କ'ଣ କ'ଣ ହେଇଥିଲା। ତାପରେ ହେଇଥିଲା ଦେଖ, ବାୟୁମଣ୍ଡଳୀୟ ଅମ୍ଳଜାନ ଆସିଥିଲା। ତାପରେ ଆସିଥିଲା ବ୍ୟାକ୍ଟେରିଆ ଓ ଜୀବାଣୁ। ତାପରେ ସ୍ପଞ୍ଜ ବା ଫଙ୍ଗସ୍, ଛତୁ ଟାଇପ୍ର ଜିନିଷ। ତାପରେ କୋରାଲ କିମ୍ବା ମୁଙ୍ଗା ପ୍ରବାଳ ଆସିଥିଲେ। କୋରାଲ ବା ମୁଙ୍ଗା ପ୍ରବାଳ କ'ଣ ନା ଏମାନେ ସମୁଦ୍ରରେ ଅଧିକାଂଶ ଭାବରେ ଦେଖାଯାଆନ୍ତି। ଦେଖ, ସମୁଦ୍ରରେ ଏଗୁଡ଼ିକ ଗଛ ଆକାରରେ ଥାଆନ୍ତି, କିନ୍ତୁ ଏଗୁଡ଼ିକ ଗଛ ନୁହନ୍ତି, ଏକୁ ପ୍ରାଣୀ ଗୁଡ଼ିକ, କୋରାଲ ଗୁଡ଼ିକ। ବୁଝିପାରିଲ? ତାପରେ ମତ୍ସ୍ୟ ବା ପୃଷ୍ଠାସ୍ଥି ବିଶିଷ୍ଟ ଜୀବ। ମତ୍ସ୍ୟ ଭଳିଆ ପୃଷ୍ଠାସ୍ଥି ମାନେ କ'ଣ? ଆମର ଯେମିତି ମେରୁଦଣ୍ଡ ଅଛି ନା, ସେଇଭଳି ଏମାନଙ୍କର ମେରୁଦଣ୍ଡ ଅଛି। ସେ ମେରୁଦଣ୍ଡ ବିଶିଷ୍ଟ ଜୀବ ଆସିଥିଲେ। ତାପରେ ଦେଖ ସାର୍କ, ନା ସାର୍କ ନୁହଁ, ତାପରେ ଆସିଥିଲେ ଇନସେକ୍ଟସ୍ ବା କୀଟପତଙ୍ଗ ଆସିଥିଲେ। ତାପରେ ସାର୍କ ଆସିଥିଲେ। ତାପରେ ସରୀସୃପ ଯେଉଁଟା ଡାଇନୋସର, ଯିଏକି ଆମର ପରିବର୍ତ୍ତନ ସତ୍ତ୍ୱେ ବା ଯେତେବେଳେ ଆମର ଇଭଲ୍ୟୁସନ୍ ସବୁ ହେଲା, ସେ ଇଭଲ୍ୟୁସନ୍ ବେଳେ ଲୋପ ପାଇଯାଇଥିଲେ। ଗୋଟେ ଆଷ୍ଟ୍ରଏଡ଼୍ ଆସିକିନା ଯେତେବେଳେ ଆମ ପୃଥିବୀ ସହିତ ବାଡ଼େଇ ହୋଇଥିଲା ବା ଧକ୍କା ହୋଇଥିଲା, ସେତେବେଳେ ପୃଥିବୀ ଭିତରେ ହେଉଥିବା ନିରନ୍ତରଣ କ'ଣ ପରିବର୍ତ୍ତନ ଦ୍ୱାରା ହିଁ ଏମାନଙ୍କର ବଂଶ ନିପାତ ହୋଇଥିଲା। ଇଏ ଏବେ ଥିଲେ ହୁଏତ ମଣିଷମାନଙ୍କର ବଞ୍ଚି ରହିବାଟା ଅସମ୍ଭବ ହୋଇପାରିଥାନ୍ତା, ହୋଇଯାଇଥାନ୍ତା ପୃଥିବୀରେ। ଠିକ୍ ଅଛି। ତାପରେ ଦେଖ ଆସିଥିଲେ ପକ୍ଷୀ। ତାପରେ ମାମାଲ୍ସ ବା ସ୍ତନ୍ୟପାୟୀ ପ୍ରାଣୀ ଆସିଥିଲେ। ତାପରେ ଦେଖ ଫୁଲ, ମହୁମାଛି ଆସିଥିଲେ। ତାପରେ ଆସିଲେ ପ୍ରାଇମେଟ୍ ବା ନରମାନବ।
ତାପରେ ହେଉଛି ହୋମୋସାପିଏନ୍ସ ହେଲା ବା ବୁଦ୍ଧିମାନବ, ଯେଉଁଟା ହେଉଛି ଆମେ। ହୋମୋସାପିଏନ୍ସ ହେଉଛି ଆମର ବୈଜ୍ଞାନିକ ନାମ। ମଣିଷର ବୈଜ୍ଞାନିକ ନାମ ହେଉଛି ହୋମୋସାପିଏନ୍ସ। ମନେ ରଖିଥିବ, ମଣିଷର ଯେଉଁ ବୈଜ୍ଞାନିକ ନାମ ରହିଛି ସେଇଟାକୁ ହୋମୋସାପିଏନ୍ସ ବୋଲି କୁହାଯାଏ। ସେଇଟା ଆସିଥିଲା କେବେ, ଏଇଟା ମନେ ରଖିଥିବ। ମଣିଷ ମାନେ ଏଇଟା ମନେ ରଖିଥିବ ଆଉ ପୃଥିବୀର ମନେ ରଖିଥିବ, ଆଉ ଏତେ କିଛି ନିହାତି ଦରକାର ନାହିଁ। ଠିକ୍ ଅଛି, ଏଠି ସବୁ ମନେ ରଖିବ ବୋଲି ତା ଆବଶ୍ୟକତା ନାହିଁ। ତ ଏଇ ଦୁଇଟା ମନେ ରଖିବା ନିହାତି ଆବଶ୍ୟକ। ଲାଇନ୍ ବାଇ ଲାଇନ୍ ମନେ ରଖିବ ବୋଲି କିଛି ବି ଦରକାର ନାହିଁ। ବାସ୍ ଖାଲି ତୁମକୁ ବୁଝିବାର ଅଛି କି କେତେବେଳେ କିଏ ଆଗେ ଆସିଥିଲା, ଟିକେ ଟିକେ ମନେ ରଖିବାର ଅଛି ଆଉ ଧାରଣା ପାଇବା ନିହାତି ଆବଶ୍ୟକ। ଠିକ୍ ଅଛି କି ଦେଖ ମଣିଷ ତାପରେ ଲିଖନ ସମୟ ଆରମ୍ଭ ହୋଇଥିଲା 6500 ବେଳକୁ, ମାନେ 5 ଶତାବ୍ଦୀ ବେଳକୁ। ସେଠି 6500 ଶତାବ୍ଦୀ ବେଳକୁ, ମାନେ ଭାବି ପାରୁଛ ତ ତମେ କି ମଣିଷମାନେ କେତେ ପରେ ବା ବୁଦ୍ଧି ଥିବା ମଣିଷ କେତେ ପରେ ଜନ୍ମ ହେଇକିନା ବି ପୃଥିବୀକୁ ଆସିକି ବି ପୃଥିବୀକୁ ପୁରା ନିଜର ରାଜ କରିକି ପୃଥିବୀରେ କଳକାରଖାନା, ଗଛ କାଟି କେତେ ତେହେସ ନେହେସ କରୁଛନ୍ତି ମଣିଷ, ବା ଆମେମାନେ କେତେ ତେହେସ ନେହେସ କରୁଛୁ। ଯେହେତୁ ପୃଥିବୀରେ ଆମେ ଜନ୍ମ ନେଇଛୁ, ପୃଥିବୀ ଆମର ମା ସମାନ, ତେବେ ପୃଥିବୀର ଯତ୍ନ ନେବା ଆମର ହିଁ କର୍ତ୍ତବ୍ୟ। ଆମେ ଆମ କର୍ତ୍ତବ୍ୟରୁ ତଳକୁ ଖସି ଯାଉଛେ। ତ ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ କି ପୃଥିବୀର ଯତ୍ନ ନେବା ଏବଂ ପୃଥିବୀକୁ କିପରି କିଛି ବି କ୍ଷତି ନହେବ ସେଥି ଉପରେ ଧ୍ୟାନ ଦେବା। ଠିକ୍ ଅଛି, ଏବେ ଚାଲ ପଢ଼ିବା। ଦେଖ, ପୃଥିବୀର ଜନ୍ମ କେବେ ହୋଇଥିଲା? ପୃଥିବୀର ଜନ୍ମ ହେଉଛି 4.54 ବିଲିୟନ ବର୍ଷ ପୂର୍ବେ ହୋଇଥିଲା। ଠିକ୍ ଅଛି। ତାପରେ ଦେଖ, ଭୂତତ୍ତ୍ୱ ବିଜ୍ଞାନୀ କାହାକୁ କୁହାଯାଏ? ଭୂତତ୍ତ୍ୱ ବିଜ୍ଞାନୀକୁ ଇଂରାଜୀରେ ଜିଓଲୋଜିଷ୍ଟ ବୋଲି କୁହାଯାଉଛି। ଭୂତତ୍ତ୍ୱ ବିଜ୍ଞାନୀକୁ ଇଂରାଜୀରେ ଜିଓଲୋଜିଷ୍ଟ ବୋଲି କୁହାଯାଉଛି, ଯିଏ ପୃଥିବୀର ଭୌତିକ ବୈଶିଷ୍ଟ୍ୟ ଯଥା ମାଟି, ପଥର, ପାହାଡ଼, ପର୍ବତ, ନଦୀ, ସମୁଦ୍ର, ମହାସାଗର, ପୃଥିବୀର ଅନ୍ୟାନ୍ୟ ଅଂଶକୁ ଅଧ୍ୟୟନ କରନ୍ତି, ତାକୁ ହିଁ ଭୂତତ୍ତ୍ୱ ବିଜ୍ଞାନୀ କୁହାଯାଏ। ଭୂତତ୍ତ୍ୱ ବିଜ୍ଞାନୀ କାହାକୁ କୁହାଯାଏ? ଜିଓଲୋଜିଷ୍ଟକୁ କୁହାଯାଏ। ଜିଓଲୋଜିଷ୍ଟ କିଏ? ଦେଖ, ମୁଁ ଏଥିପାଇଁ ଏଠି ଇଂରାଜୀ ଲେଖିଦେଇଛି କି ଇଂରାଜୀର ଇଏ ଲେଖିଦେଇଛି କି ଏବେ ତୁମେମାନେ ଓଡ଼ିଆରେ ପଢ଼ୁଛ, କିନ୍ତୁ ଆଗକୁ ଇଂଲିଶ ବି ତୁମକୁ ଦରକାର ହେବ, ତ ଏବେଠୁ ଜାଣିଗଲେ ଅସୁବିଧା ତ କିଛି ନାହିଁ। ତ ସେଥିପାଇଁ ଭୂତତ୍ତ୍ୱ ବିଜ୍ଞାନୀର ଅର୍ଥ ହେଉଛି ଜିଓଲୋଜିଷ୍ଟ। ଜିଓଲୋଜିଷ୍ଟ କିଏ ନା ଯିଏକି ମାଟି, ପଥର, ପାହାଡ଼, ପର୍ବତ, ନଦୀ, ସମୁଦ୍ର। ଦେଖ, ଜିଓର ଅର୍ଥ ଆଗେ ବୁଝ। ଜିଓ ମାନେ କ'ଣ? ପୃଥିବୀ। ତ ପୃଥିବୀରେ କ'ଣ କ'ଣ ଅଛି? ମାଟି, ପଥର, ସମୁଦ୍ର ଯାହା ରହିଲା, ତ ସେଇଗୁଡ଼ାକ ଯିଏ ଅଧ୍ୟୟନ କରନ୍ତି ସେମାନଙ୍କୁ ଜିଓଲୋଜିଷ୍ଟ କୁହାଯାଏ। ତାପରେ ଦେଖ, ଜୀବାଶ୍ମ ବିଜ୍ଞାନୀ କାହାକୁ କୁହାଯାଏ? ଜୀବାଶ୍ମରୁ ତୁମେ କ'ଣ ବୁଝୁଛ? ଜୀବମାନଙ୍କର ଅଂଶ ବିଶେଷ, ଜୀବ ଅଂଶ, ଜୀବାଶ୍ମ ହେଲା। ଜୀବାଶ୍ମ ବିଜ୍ଞାନୀକୁ ଇଂରାଜୀରେ ପାଲିଓଣ୍ଟୋଲୋଜିଷ୍ଟ ବୋଲି କୁହାଯାଏ। ଯିଏ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଉଦ୍ଭିଦ, ଜୀବଜନ୍ତୁ, ମନୁଷ୍ୟର ଅବଶେଷକୁ ଜୀବାଶ୍ମ ଆକାରରେ ଅଧ୍ୟୟନ କରିଥାନ୍ତି। ଦେଖ, ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଉଦ୍ଭିଦର ବି ମାନେ କ'ଣ ଉଦ୍ଭିଦର ମାନେ ମରିଯାଇଥିବେ, ମନୁଷ୍ୟ ବି ମରିଯାଇଥିବେ, ଏତେ ବର୍ଷ ରହିନଥିବେ ନା ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ। ଜୀବଜନ୍ତୁ ବି କେତେ ଲୋପ ପାଇଯାଇଛନ୍ତି। ତ ସେଇମାନଙ୍କର ଅଂଶ ଅବଶେଷରୁ ଯିଏ ଅଧ୍ୟୟନ କରିଥାନ୍ତି ତାଙ୍କୁ ଜୀବାଶ୍ମ ବିଜ୍ଞାନୀ ବୋଲି କୁହାଯାଏ। ଇଂରାଜୀରେ ତାକୁ ପାଲିଓଣ୍ଟୋଲୋଜିଷ୍ଟ ବୋଲି କୁହାଯାଏ। ନୃତତ୍ତ୍ୱ ବିଜ୍ଞାନୀ କାହାକୁ କୁହାଯାଏ ବା ନୃତତ୍ତ୍ୱବିତ୍ ବୋଲି କାହାକୁ କୁହାଯାଏ ନା ଆନ୍ଥ୍ରୋପୋଲୋଜିଷ୍ଟ। ଆନ୍ଥ୍ରୋପୋଲୋଜିଷ୍ଟ କ'ଣ? ଯେ ପୁରାତନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମାନବ ସମାଜ ଓ ସଂସ୍କୃତିର ଅଧ୍ୟୟନ କରନ୍ତି। ହେଲା, ଯେ ପୁରାତନ କାଳରୁ, ଆଗ କାଳରୁ ଏପର୍ଯ୍ୟନ୍ତ ଯେଉଁମାନେ ମାନବ ସମାଜ ଓ ସଂସ୍କୃତିର କ'ଣ କ'ଣ ଚେଞ୍ଜ ହୋଇଛି, କି କି ପରିବର୍ତ୍ତନ ହୋଇଛି, ଆଉ କି ପରିବର୍ତ୍ତନ ହୋଇପାରିବ, ସେସବୁ ଉପରେ ଧ୍ୟାନ ଦିଅନ୍ତି, ସେମାନଙ୍କୁ ନୃତତ୍ତ୍ୱବିତ୍। ନୃର ଅର୍ଥ କ'ଣ? ନର ହେଲା। ତ ସେଇ ନର, ନୃ ମାନେ ମଣିଷମାନଙ୍କ, ମଣିଷ ସଂସ୍କୃତିର ଯିଏ ଅଧ୍ୟୟନ କରନ୍ତି ତାକୁ ନୃତତ୍ତ୍ୱବିତ୍ ବା ଆନ୍ଥ୍ରୋପୋଲୋଜିଷ୍ଟ କୁହାଯାଏ। ତାପରେ ଆସିଲେ ପ୍ରତ୍ନତତ୍ତ୍ୱବିତ୍, ଯାହାକୁ ଇଂରାଜୀରେ କୁହାଯାଏ ଆର୍କୋଲୋଜିଷ୍ଟ। ହେଲା, ଆର୍କୋଲୋଜିଷ୍ଟ କ'ଣ କରନ୍ତି? ଯେ ପଶୁ ମଣିଷମାନଙ୍କର ଉପକରଣ ଯେମିତି ପାତ୍ର, ଥାଳି ବି, ମୂର୍ତ୍ତି, ଖେଳନା, ହାଡ଼, ଦାନ୍ତ, ଏଇସବୁ ଜିନିଷ, ଇଟାକୁ ବି ହେଲା, ଜୀବଜନ୍ତୁମାନେ ଛାଡ଼ି ଯାଇଥିବା ଅବଶିଷ୍ଟ ଅଂଶକୁ ଖୋଳି, ମାଟି ଖୋଳିକି, ଆର୍କୋଲୋଜିଷ୍ଟ କ'ଣ କରନ୍ତି ନା ମାଟି ଖୋଳିକି ଯେଉଁ ଜିନିଷ ଗୁଡ଼ିକ ବାହାର କରିକି, ମାଟି ଖୋଳିକି ସେ ଜିନିଷ ଗୁଡ଼ିକ ବାହାର କରିକି ସେଇ ବିଷୟରେ ପଢ଼ନ୍ତି, ସେ ବିଷୟରେ ବୁଝାନ୍ତି। ଏବେ ଯେମିତି ମାଟି କେଉଁଠୁ ଖୋଳିବେ ଏବଂ ଖୋଳିକିନା ବାହାର କରିବେ ଗୋଟେ ଜିନିଷ ଆଉ ତା ବିଷୟରେ ପରୀକ୍ଷା କରିବେ, ସେ କେତେ ବର୍ଷ ପୁରୁଣା, କେତେ ବର୍ଷ ପୁରୁଣା ମୁଦ୍ରା କି କ'ଣ, ତ ତାଙ୍କୁ ହିଁ ଆର୍କୋଲୋଜିଷ୍ଟ ବା ପ୍ରତ୍ନତତ୍ତ୍ୱବିତ୍ ବୋଲି କୁହାଯାଏ। ଠିକ୍ ଅଛି, ବୁଝିପାରିଲ ପିଲାମାନେ? ତାପରେ ଦେଖିବା ଜୀବାଶ୍ମ କାହାକୁ କୁହାଯାଏ। ମୁଁ ବୁଝାଇଲି ସର୍ଟରେ, ଯାହାକୁ ଏତେ ଲଙ୍ଗ୍ ମନେ ରହିବନି ସେ ସର୍ଟରେ ବି ମନେ ରଖିପାରିବ ଯେ ଜୀବାଶ୍ମ ହେଉଛି ଜୀବର ଅଂଶ, ଜୀବଜନ୍ତୁଙ୍କ ପାଦଚିହ୍ନ, ଉଦ୍ଭିଦ କିମ୍ବା ଜୀବଜନ୍ତୁମାନଙ୍କର ଅଂଶ ଯାହା ମାଟି କିମ୍ବା ପଥର ସ୍ତର ମଧ୍ୟରେ ସଂରକ୍ଷିତ ଥିବା ଦେଖିବାକୁ ମିଳିଥାଏ, ତାହାକୁ ଜୀବାଶ୍ମ କୁହାଯାଏ। ଯୁଗ କାହାକୁ କୁହାଯାଏ?
କାଳ ବା ସମୟର ଏକ ନିର୍ଦ୍ଦିଷ୍ଟ ଅବଧିକୁ ଯୁଗ କୁହାଯାଏ। ହେଲା, କାଳ ବା ସମୟର ଏକ ନିର୍ଦ୍ଦିଷ୍ଟ ଅବଧିକୁ ଯୁଗ କୁହାଯାଏ। ଏ କାଳ ସେ କାଳ ଗୋଟେ ଅବଧି। ଏ କାଳରୁ 2025, 2025 ସରିଗଲା, ତ ସେଇଟା 2025ରେ ଗଣନା କରାଗଲା, ଗୋଟେ ବର୍ଷକୁ କରାଗଲା। ତ ସେଭଳିଆ ଗୋଟେ କାଳ ଆମର ଏବେ ଧନ୍ୟ କଳିଯୁଗ ଚାଲିଛି, ଆମ ସତ୍ୟଯୁଗ ସରିସାରିଲାଣି, ତ ତାକୁ ସତ୍ୟଯୁଗ ବୋଲି ରିମାର୍କ କରିଦିଆଗଲା, ତ ସେଇଟାକୁ ହିଁ ଯୁଗ ବୋଲି କୁହାଯାଏ। ତାପରେ ଦେଖ, ପୂର୍ବ କାଳରେ ନୂତନ ଯୁଗର ଆରମ୍ଭ କିପରି ଚିହ୍ନଟ କରାଯାଏ? ଏବେ ତ କ୍ୟାଲେଣ୍ଡର ଅଛି, ଯାହାଫଳରେ କି ଆମେ ଜାଣିପାରୁଛୁ 2025, 26, 27 ଯାହା ବି ହେଲେ ଜାଣୁଛୁ। ତ ପୂର୍ବ କାଳରେ ସେମାନେ କେମିତି ଜାଣୁଥିଲେ ନା, ପୂର୍ବ କାଳରେ ପ୍ରମୁଖ ଘଟଣା ଯେପରିକି ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଜନ୍ମ ହେଲା, ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଜନ୍ମ, ଶାସକଙ୍କ ଶାସନ ଆରମ୍ଭ। ଧନ୍ୟ ଜଣେ ରାଜା ଶାସନ ଆରମ୍ଭ କଲେ ଆଉ ତାଙ୍କ ଶାସନର ଅବଧି ଯେତିକି ଥିଲା, ସେଇଟାକୁ ହିଁ ଗୋଟେ ଯୁଗ ବୋଲି ଗଣନା କରାଯାଉଥିଲା ଆଗରୁ। ହେଲା, ଗୋଟେ ରାଜାଙ୍କ ଗୋଟେ ତାଙ୍କର ଶାସନ କେତେରୁ କେତେ ପର୍ଯ୍ୟନ୍ତ ହୋଇଥିଲା, ସେଇଟାକୁ ହିଁ ଗୋଟେ ଯୁଗ ବୋଲି ଆରମ୍ଭ କରାଯାଉଥିଲା ଆଗରୁ। ନୂତନ କାଳରେ ସେଇଟାକୁ ଗଣନା କରାଯାଉଥିଲା। ହେଲା, ବର୍ତ୍ତମାନ କେଉଁ କ୍ୟାଲେଣ୍ଡରକୁ ବିଶ୍ୱବ୍ୟାପୀ ବ୍ୟବହାର କରାଯାଉଛି? କେଉଁ କ୍ୟାଲେଣ୍ଡରକୁ ନା ଗ୍ରେଗୋରିଆନ। ମନେ ରଖିଥିବ, ବର୍ତ୍ତମାନ ଗ୍ରେଗୋରିଆନ କ୍ୟାଲେଣ୍ଡରକୁ ବିଶ୍ୱବ୍ୟାପୀ କ'ଣ କରାଯାଉଛି ନା ବ୍ୟବହାର କରାଯାଉଛି। ଗ୍ରେଗୋରିଆନ ପାଞ୍ଜି କ'ଣ? ଦେଖ, ଗ୍ରେଗୋରୀଙ୍କ ପାଞ୍ଜି ଅନୁସାରେ ଏହି କ୍ୟାଲେଣ୍ଡର ଏବେ ବିଶ୍ୱରେ ବ୍ୟବହୃତ ହେଉଛି। ଏହା 365 ଦିନକୁ ମିଶାଇ 12 ମାସ, ପ୍ରତିବର୍ଷର ଗୋଟିଏ ଅଧିବର୍ଷ ରହିଛି। ହେଲା, ଏଥିରେ 365 ଦିନ ଅଛି ଏବଂ ସେଥିରେ 365 ଦିନରେ କ'ଣ ରହୁଛି ନା 12 ମାସ ଏବଂ ପ୍ରତି 4 ବର୍ଷରେ, ଏଇଟା ବର୍ଷ ଲେଖା ହେଇଛି, ପ୍ରତି 4 ବର୍ଷରେ ଗୋଟିଏ ଅଧିବର୍ଷ ରହିଛି। ଆମ ଯେଉଁ କ୍ୟାଲେଣ୍ଡରଟା ବ୍ୟବହାର କରୁଛୁ, ସେଇ କ୍ୟାଲେଣ୍ଡର କଥା ହିଁ କୁହାଯାଉଛି। ଆମ କ୍ୟାଲେଣ୍ଡରରେ 365 ଦିନ ଅଛି, ସେଠି 12ଟା ମାସ ରହୁଛି ଏବଂ ପ୍ରତି 4 ବର୍ଷରେ ଗୋଟିଏ ଅଧିବର୍ଷ ରହୁଛି। ଠିକ୍ ଅଛି ନା? 365 ଦିନ କାହିଁକି ହେଲା ତୁମେମାନେ ଭାବୁଥିବ ବେଳେବେଳେ। ତ ପୃଥିବୀ କ'ଣ କରେ ନା, ଆମର ଯେମିତି 365 ଦିନକୁ ହିଁ ଗୋଟେ ବର୍ଷ ହେଉଛି, ତ 365 ଦିନ କ'ଣ ଗୋଟେ ବର୍ଷ? ଆମେ ହିଁ ଯେଉଁ କ୍ୟାଲେଣ୍ଡର ବ୍ୟବହାର କରୁଛେ, ସେଇଟା ବି ଗ୍ରେଗୋରିଆନ ପାଞ୍ଜି ଅନୁସାରେ ହିଁ ହୋଇଛି। ସେଠି ବି କ'ଣ ଅଛି? 365 ଦିନ ଅଛି, 12 ମାସ ଅଛି, 4 ବର୍ଷରେ ଗୋଟେ ଅଧିବର୍ଷ ହେଇଛି। ତ 365 ଦିନ କାହିଁକି ହେଇଛି ନା ପିଲାମାନେ, ପୃଥିବୀ କ'ଣ କରେ? ସୂର୍ଯ୍ୟଙ୍କ ଚାରିପଟେ, ନିଜ ଅକ୍ଷ ଚାରିପଟେ ତ ସେ 24 ଘଣ୍ଟା ଲଗାଏ, କିନ୍ତୁ ସୂର୍ଯ୍ୟଙ୍କ ଚାରିପଟେ ତାକୁ ଘୂରିବା ପାଇଁ 365 ଦିନ ତାକୁ ସମୟ ଲାଗିଥାଏ। ତେଣୁକରି ଆମେ 365 ଦିନକୁ ଗୋଟିଏ ବର୍ଷ ଭାବରେ ଆମର ବିବେଚନା କରାଯାଇଛି। ବୁଝିପାରିଲ? ଆଉ ଯଦି ତୁମେମାନେ ଏଇଠି ମୋତେ ପଚାରିବ କି ଦିଦି, ତୁମେ ତ କହିଲ କି 365 ଦିନ ଲାଗେ, ତ ଅଧିବର୍ଷ ଫିର୍ କ'ଣ? ଦେଖ, ଆଉ ପୃଥିବୀ କ'ଣ କରେ ନା 23 ଘଣ୍ଟା 30 ମିନିଟ୍ ସମୟ ଲାଗେ ଘୂରିବାକୁ, ମାନେ କି କ'ଣ ଗୋଟା ଅକ୍ଷ ଚାରିପଟେ ଘୂରିବାକୁ। ତାକୁ ଆମେ 24 ଘଣ୍ଟା ରୂପେ ଧାରଣା କରିଦେଇଛୁ। ତ ଏମିତି ଯଦି 23 ଘଣ୍ଟା 30 ମିନିଟ୍ ସେ ନେବ, ତୁମେ ହିସାବ କରିକି ଦେଖିବ କି ଆମର କ'ଣ ହେବ ନା ପ୍ରତି 4 ବର୍ଷକୁ ଧରି ସେ 366 ଦିନ ହିଁ ହେଇଯିବ। ତ ସେଥିପାଇଁ ହେଲା, ଏଇଟା ଆମର ପ୍ରତି 4 ବର୍ଷରେ ଗୋଟିଏ ଅଧିବର୍ଷ ହେଉଛି। ବୁଝିପାରିଲ? ଗ୍ରିଗୋରିଆନଙ୍କ ପାଞ୍ଜିରେ କାହାକୁ ପ୍ରାରମ୍ଭିକ ବିନ୍ଦୁ ଭାବରେ ଗ୍ରହଣ କରାଯାଇଛି? ଦେଖ, ଗ୍ରିଗୋରିଆନଙ୍କ ପାଞ୍ଜିରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମକୁ ପ୍ରାରମ୍ଭିକ ବର୍ଷ। ଦେଖ, ଏମିତି ଦେଖ, ଆମ ହିନ୍ଦୁ ଧର୍ମ ଆମ ଭାରତରେ, ନେପାଳରେ ଅଧିକ ପାଳନ କରାଯାଏ, କିନ୍ତୁ ବାହାର ଦେଶମାନଙ୍କରେ ହିନ୍ଦୁ ଧର୍ମକୁ ବେଶୀ ପାଳନ କରାଯାଏ ନାହିଁ। ମୁସଲିମ ଏବଂ ଖ୍ରୀଷ୍ଟିଆନିଟି ଅଧିକ ରହିଲେ। ତ ସେଥିପାଇଁ ଖ୍ରୀଷ୍ଟିଆନ ଅଧିକ ରହିଥିବାରୁ ସେମାନେ କ'ଣ କରନ୍ତି ନା ତାଙ୍କର ଯିଏ ଇଏ ଥିଲେ, ଯେମିତିକି ଯୀଶୁଖ୍ରୀଷ୍ଟ, ତାଙ୍କର ହିଁ ଜନ୍ମକୁ ସେମାନେ କ'ଣ କରନ୍ତି ନା ପ୍ରାରମ୍ଭିକ ବିନ୍ଦୁ ଭାବରେ ଗ୍ରହଣ କରିଥିଲେ। ଠିକ୍ ଅଛି। ଦେଖ, ଏଠି ଏଡିର ଅର୍ଥ କ'ଣ? ଏଡିର ଅର୍ଥ ହେଉଛି ଆନୋ ଡୋମିନି। ହେଲା, ଆନୋ ଡୋମିନି ବା ଖ୍ରୀଷ୍ଟାବ୍ଦ। ଆନୋ ଡୋମିନି କ'ଣ? ଏକ ଲାଟିନ୍ ବାକ୍ୟର ସଂକ୍ଷିପ୍ତ ନାମ। ହେଲା, ଯୀଶୁଙ୍କ ଜନ୍ମର ପରବର୍ତ୍ତୀ ବର୍ଷ ଗୁଡ଼ିକୁ ସୂଚିତ କରୁଥିବା ଏକ ଲାଟିନ୍ ବାକ୍ୟର ସଂକ୍ଷିପ୍ତ ନାମକୁ ଆନୋ ଡୋମିନି ବା ଏଡି ବୋଲି କୁହାଯାଉଛି। ବୁଝିପାରିଲ? ମାନେ ଆନୋ ଡୋମିନିଟା ହିଁ ଗୋଟେ ଲାଟିନ୍ ଶବ୍ଦ, ଯାହାର ଅର୍ଥ ହିଁ ଯୀଶୁଙ୍କ ଜନ୍ମର ପରବର୍ତ୍ତୀ ବର୍ଷ ଗୁଡ଼ିକ ପାଇଁକି ବ୍ୟବହାର କରାଯାଏ, ୟାକୁ ଏଡି ବୋଲି କୁହାଯାଏ। ତାପରେ ଦେଖ, ଏଡିକୁ ବର୍ତ୍ତମାନ ଯୁଗରେ କ'ଣ କୁହାଯାଉଛି? ଏଡିକୁ ବର୍ତ୍ତମାନ ଯୁଗରେ ସି ବୋଲି କୁହାଯାଉଛି। ମାନେ କି ଧନ୍ୟ 1947 ସି ହେଲା, ଆଉ 2026 ସି, ଯୀଶୁଙ୍କ ଜନ୍ମ ପର ବର୍ଷ, ଏସବୁ ପରବର୍ତ୍ତୀ ବର୍ଷ ନା। 1947 ହେଇଗଲା, ଯାହା ବି ହେଇଗଲା, ଯୀଶୁଙ୍କ ଜନ୍ମର ପରବର୍ତ୍ତୀ ବର୍ଷ, ଆକୁ ଏଡି ବଦଳରେ ଏବେ ସି କରାଯାଉଛି। ତମେ ପଚାରିବ କ'ଣ ପାଇଁ ସି କରାଯାଉଛି ନା, ଯେହେତୁ ଖ୍ରୀଷ୍ଟିଆନିଟି ତ ଖାଲି କେବଳ ଆମର ବିଶ୍ୱରେ ନାହିଁ, ଆମର ଏଇଠି ମୁସଲିମ ବି ରହୁଛନ୍ତି, ହିନ୍ଦୁ ବି ରହୁଛନ୍ତି, ସେ କ'ଣ ପାଇଁ ଯୀଶୁଙ୍କ ଜନ୍ମ ବର୍ଷ ପରକୁ ହିଁ ସେ ଏଡି ବୋଲି ମାନିବେ? ସେଥିପାଇଁ ସି, ସିର ଅର୍ଥ କମନ୍ ଏରାକୁ ବ୍ୟବହାର କରାଯାଇଛି। ଦେଖ, ବିସି ପୁଣି ଆଗରୁ ବ୍ୟବହାର କରୁଥିଲା। ବିସିର ଅର୍ଥ କ'ଣ? ଖ୍ରୀଷ୍ଟପୂର୍ବ ବା ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମର ପୂର୍ବ।
ବିଫୋର୍ ଖ୍ରୀଷ୍ଟ ବୋଲି ତାକୁ କୁହାଯାଉଥିଲା, ବିଫୋର୍ ଖ୍ରୀଷ୍ଟ ହେଲା। ତ ବର୍ତ୍ତମାନ ଯୁଗର ବିସିକୁ କ'ଣ କୁହାଯାଉଛି ନା BCE, before common era। କାରଣ ବି ସେଇଟା, ସମସ୍ତେ ତ ଆଉ ଖ୍ରୀଷ୍ଟିଆନ ନୁହନ୍ତି ଯେ ଯୀଶୁଙ୍କୁ ହିଁ ମାନିବେ। ତ ସେଥିପାଇଁ କ'ଣ କରାଗଲା ନା ବିସିଇର ବ୍ୟବହାର କରାଗଲା। ବୁଝିପାରିଲ? ଏବେ ସର୍ଟରେ ଦେଖ, ଏଡି, ଏଡିକୁ ଏବେ ସି କୁହାଯାଉଛି। ଦେଖ, ଏଡିକୁ ଏବେ ସି କୁହାଯାଉଛି ଆଉ ବିସିକୁ ବିସି ଏବେ କୁହାଯାଉଛି। ଗ୍ରେଗୋରିଆନଙ୍କ କ୍ୟାଲେଣ୍ଡରରେ ଶୂନ ବର୍ଷ ଗଣନା କରାଯାଏ ନାହିଁ। କେବେ ବି ଶୂନ ବର୍ଷ ତାଙ୍କର ଗଣନା କରାଯାଏ ନାହିଁ। ମୁଁ ଏଇଟା ଖାଲି ତୁମକୁ ବୁଝେଇ ଦେଉଛି, ତୁମେ ବୁଝ, ତାପରେ ଯାଇକି ଦେଖିବ କି କାହିଁକି କ'ଣ। ଖାଲି ଦେଖ, ଏଇଟା ଧରିନିଅ ଗ୍ରେଗୋରିଆନ କ୍ୟାଲେଣ୍ଡର ସିଧା, ଏଇଟା ଧରିନିଅ ଯୀଶୁଙ୍କ ଜନ୍ମବର୍ଷ। ଏଠି 1 AD ନିଆଯାଇଥିଲା, ଏପଟେ 1 BC ନିଆଯାଇଥିଲା। ହେଲା, ମାନେ ଯୀଶୁଙ୍କ ଜନ୍ମ ପରବର୍ତ୍ତୀ ଶୂନ ଗଣନା କରାଯାଏନି। ତାଙ୍କ ପୂର୍ବକୁ ସବୁ 1 BC, ତାପରେ 2 BC, 3 BC, 4 BC, 5 BC, ଆଗକୁ 1 AD, 2 AD, 3 AD, 4 AD, 5 AD, 6 AD, 7 AD, ଏମିତି ଏମିତି ଆଗକୁ ଗଲା। ଆଉ ପଛକୁ 2 BC, 3 BC, 4 BC, 5 BC ଗଲା। ଏଇଟା ଯୀଶୁଙ୍କ ଜନ୍ମ। ଆଉ ଏଠି ଶୂନ ରଖାଯାଏନି, ଏପଟେ ଏଡି, ଏପଟେ ବିସି ବୋଲି ରଖାଯାଇଲା। ବୁଝିପାରିଲ? ଏଠି ଶୂନ ଗଣନା କରାଯାଏ ନାହିଁ। 1 AD, 2 AD, 3 AD, ଏପଟେ 1 BC, 2 BC, 3 BC, ଏମିତି କରାଯାଇକି ଏଡି ଆଉ ବିସିର ଗଣନା କରାଯାଇଥିଲା। ବୁଝିପାରିଲ ତ ପିଲାମାନେ? ଶୂନ ନାହିଁ ଏଠି, ଠିକ୍ ଅଛି ତ? ତାପରେ ଏବେ ଯେଉଁ ଆଉ ଯେଉଁ ବି ନେକ୍ସଟ ରହିଲା, ତାପରେ ଆମେ ନେକ୍ସଟ ପୁଣି ପୁରା ସମ୍ପୂର୍ଣ୍ଣ ଭାବରେ ପଢ଼ିବା କ'ଣ କ'ଣ ବିଷୟରେ ଅଛି। ମୁଁ ବହୁତ କିଛି କରିଦେଇଛି ମୋ ହିସାବରେ। ତ ଏ ନୋଟ୍ ଗୁଡ଼ାକ ତୁମେମାନେ ଲେଖିଦିଅ, ପୁରା ଭଲ ଭାବରେ ନୋଟ୍ସ ଲେଖ, ନୋଟ୍ ଲେଖିକି ପଢ଼। ପଢ଼ି ସାରିଲା ପରେ ଯାଇକିନା ପୁଣି ଥରେ କ'ଣ କରିବ ନା ଆର ଯେଉଁ ନେକ୍ସଟ ଭିଡ଼ିଓ ଯେବେ ଆସିବ, ତମେ କ'ଣ କରିଥିବ ନା ସେତିକି ଦିନ ପର୍ଯ୍ୟନ୍ତ ତୁମର ଯେଉଁ ନୋଟିଫିକେସନ୍ଟାକୁ ଅନ୍ ରଖିଥିବ ଆଉ ବେଲ୍ ଆଇକନ୍ଟାକୁ ଦବେଇଥିବ ଏଇ ଚ୍ୟାନେଲ୍ର, ଯାହାଫଳରେ କି ଯାହା ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ତୁମେ ତୁମ ପାଖକୁ ଆସିପାରିବ ଆଉ ତୁମେମାନେ ବି ନୋଟ୍ସ ଲେଖିପାରିବ ଆଉ ବୁଝିପାରିବ। ସମସ୍ତ ସୋସିଆଲ୍ ସାଇନ୍ସ, ଜିଜ୍ଞାସା, ଏଇସବୁ ବିଷୟ ନୋଟ୍ ତୁମେ ଏଇ ମୋ ପାଖରୁ ବହୁତ ଭଲ ଭାବରେ ପାଇବ, ପୁରା ନୋଟ୍ସ ପାଇବ। ପରୀକ୍ଷାରେ ତୁମକୁ କୌଣସି ବି ଅସୁବିଧା ହେବ ନାହିଁ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏଇଭଳିଆ ଭିଡ଼ିଓ ଆହୁରି ଯଦି ତୁମମାନଙ୍କୁ ପାଠ ରିଲେଟେଡ଼୍ ଭିଡ଼ିଓ ତୁମକୁ ଦରକାର, ତେବେ ନିହାତି ଲାଇକ୍।